ଯାତ୍ରା କଳିରେ ପଡୁନି ଜବନିକା। ଅଭିନେତା ମାଲିକ କଳିରେ ମ୍ୟାନେଜର ଜଗତ ଜୀବନଙ୍କ ଏଣ୍ଟ୍ରି। ବାପି ପଣ୍ଡାଙ୍କୁ କହିଲେ, କ୍ଷମା ନ ମାଗିଲେ ସ୍ୱପ୍ନ ହୋଇଯିବ ରଙ୍ଗ ପାଉଡର। ବାପି ରଖିଲେ କଡ଼ା ଜବାବ। ତେଣେ ପବିତ୍ର ପାତ୍ରଙ୍କ ସୂଚନା, ହଟିବ ନରି ଓ ପ୍ରତାପଙ୍କ ବୟକଟ। 5,90,000 ନୂଆ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ ବାଣ୍ଟିବେ ମୋହନ ସରକାର। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଆସନ୍ତା 22 ସୁଦ୍ଧା ହିତାଧିକାରୀ ଚିହ୍ନଟ ଓ ରଙ୍ଗୀନ କାର୍ଡ ପ୍ରସ୍ତୁତି ସରିବା ପରେ ଢେଙ୍କାନାଳରୁ ବଣ୍ଟନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କେଉଁଠି ଭାଙ୍ଗିଲା ଉପାଡ଼ିଲା ତ କେଉଁଠି କଳାହାଣ୍ଡିଆ ମେଘ ସହ ନିର୍ଧୁମ ଛେଚିଲା। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଜି ବି ତାଣ୍ଡବ ରଚିଲା କାଳବୈଶାଖୀ। ବାଲେଶ୍ୱରରେ ବଜ୍ରପାତରେ 2 ମୃତ। ପାଣିପାଗ ବିଭାଗର ସୂଚନା, ଏପ୍ରିଲ 24 ଯାଏଁ ଲାଗି ରହିବ ସ୍ଥିତି। ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ସେବାର ବଡ଼ ସାହାରା ସାଜିବ ବୟୋବନ୍ଦନା କାର୍ଡ। ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ପରଠୁ ଏ କାର୍ଡ ପାଇବାକୁ 70 ବର୍ଷରୁ ଉର୍ଦ୍ଧ୍ୱଙ୍କ ମଧ୍ୟରେ ଉତ୍କଣ୍ଠା। ହିତାଧିକାରୀ କେମିତି କରିବେ eKYC update ସହ ଆବେଦନ, ଜାଣିବା ଉପାୟ। ସୁନ୍ଦରଗଡ଼ରେ କେମିତି ଚାଲିଥିଲା ଚୋରା କୋଇଲା ଖଣି ଖନନ ଓ ଚାଲାଣ? ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ ପରେ ଖଣି ଏବଂ ଜଙ୍ଗଲ ମନ୍ତ୍ରୀଙ୍କ ଚେତାବନୀ। କହିଲେ, ଲୁଟ୍ରେ ସମ୍ପୃକ୍ତ କାହାରିକୁ ବି ଛଡ଼ାଯିବନି, ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏବଂ ଦୀର୍ଘ 28 ବର୍ଷର ନିରବଚ୍ଛିନ୍ନ ଯାତ୍ରା ପାର କଲା ଓଟିଭି। ସତ ସହ ସାଲିସ ନ କରିବାର ଧର୍ମକୁ ବଜାୟ ରଖି ଅବାଧ ଓ ନିରପେକ୍ଷ ଖବର ପ୍ରସାରଣ ପାଇଁ ଜିତି ପାରିଛି ଅଗଣିତ ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସ। ଜନ୍ମଦିନରେ ଓଟିଭି ମୁଖ୍ୟାଳୟରେ ସେଲିବ୍ରେସନ।